ଚାଲେ।
ଏଇ ସେପଟେ ଯିବା ତ?
ଆବେ ହଁ, ଏଇପଟେ ଚାଲ ଚାଲ।
ଆବେ ଏ ରଘୁ ମହାନ୍ତି ଶଳା କେହି ଭାବି ପାରିବେନି ମୋର ଏତେ ବଢ଼ିଆ ଲୋକ ଦେଖାଯାଉଛି, ତା ଭିତରୁ ଗୋଟେ ମର୍ଡର ପ୍ଲାନ୍ କରିବ ବୋଲି କେହି ଆଶା ବି କରିପାରିବେନି ବେ।
ଏ ହେ, ସେଗୁଡ଼ା କିଛି ନୁହଁ ହେଲା। ଏ ରାଜନୀତି ଖେଳଟା ହିଁ ସେୟା, ଏଇଠି ଜିତିବା ହିଁ ସବୁ କିଛି। ନା ଏ ଖେଳରେ କିଛି ନୀତି ଅଛି ନା ନିୟମ। ସେଇଥିପାଇଁ ତ ଆମ ଲୋକମାନଙ୍କର ରାଜନୀତି କରୁଥିବା ଲୋକମାନଙ୍କଠୁ ଭରସା ତୁଟି ସାରିଛି।
ଆବେ ସାଙ୍ଗ, ତୁ ଯାହା କହୁଛୁ ଟିକେ ଭାବିଚିନ୍ତି କହ। ତୋ ବାପା ବି ଗୋଟେ ପଲିଟିସିଆନ୍ ନା ନାଇଁ? ଭାବିଲୁ ଜଣେ ଖାଲି ଭୋଟରେ ଜିତିବା ପାଇଁ କେବେ କାହାର ମର୍ଡର କରିଦେବ? ନା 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 ନା।
ଆବେ ସୁରଜ, ତାକୁ କ'ଣ ପଚାରୁଛୁ? ତୋ କୋଶ୍ଚିନ୍ ଆନ୍ସର ମୁଁ ଦେଉଛି। ଗଜେନ୍ଦ୍ର ଅଙ୍କଲ କେବଳ ଦଳର ନେତା ନୁହନ୍ତି, ସିଏ ହେଉଛନ୍ତି ଜନତାଙ୍କର ନେତା, ବୁଝିଲୁ?
Gajendra D Samanta, by the people, for the people, of the people.
ଆବେ ଏଠି ଟାଇମ୍ ୱେଷ୍ଟ କରନି ହେଲା, ଜଲ୍ଦି ଚାଲ ଆଉ ସ୍ପିଡ୍ ବଢ଼ାଅ। ସ୍ପଟ୍ ଉପରେ ପହଞ୍ଚିବା ଆଗରୁ ଯଦି ହଙ୍ଗାମା ହେଇଗଲା ନା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ କହିଦେଉଛି। ଜଲ୍ଦି ଚାଲ ଭାଇ, ମାନେ ଜଲ୍ଦି।
ଚାଲ ଚାଲ ଚାଲ। ଏଇ ର ର ର ର।
ପୁଣି କ'ଣ ହେଲା?
ଆରେ ସେ ରଘୁ ମହାନ୍ତି ଏମିତି ଗୋଟେ ପ୍ଲାନ୍ କରୁଛି ବୋଲି ତୁ କନଫର୍ମ ତ ସୁରଜ?
ଆବେ ମୁଁ ପୁରା କନଫର୍ମ। ଶୁଣେ କ'ଣ ହେଇଛି ଶୁଣେ। ମୁଁ ଯୋଉଠିକି ଟ୍ୟୁସନ୍ କରିବା ପାଇଁ ଯାଏ, ସେଇ ପାଖରେ ହେଉଛି ରଘୁ ମହାନ୍ତିର ପାର୍ଟି ଅଫିସଟା। ଜଷ୍ଟ ତାକୁ ଲାଗିକି ଗୋଟେ ଟି ଷ୍ଟଲ୍ଟେ ଅଛି। ମୁଁ ସେଠିକି ଚା ପିଇବା ପାଇଁ ଯାଇଥିଲି।
ହଁ।
ହଠାତ୍ ଗୋଟେ ଟୋକା ଆସିକି କହିଲା ମନ୍ଦିର ପାଖରେ ମିଟିଂ ହେଉଛି, ଗଜେନ୍ଦ୍ର ଦି ସାମନ୍ତ ସେଠିକି ଆସୁଛି। କିନ୍ତୁ ସିଏ ସେଠି ପହଞ୍ଚି ପାରିବେନି, ପହଞ୍ଚିବ ତାଙ୍କ ଲାଶ। ବର୍ଷକ ପରେ ଇଲେକ୍ସନ୍ ଅଛି, ଏବେଠୁ ତାଙ୍କୁ ରାସ୍ତାରୁ ହଟେଇ ଦେଲେ ଦି ଥର ଇଲେକ୍ସନ୍ ହାରିଲା ପରେ ବି ରଘୁ ମହାନ୍ତି ଏଥର ଇଲେକ୍ସନଟା ଜିତିଯିବ। ଏଇଟା ହେଉଛି ତାଙ୍କର ପ୍ଲାନିଂ।
ଆଉ ଡେରି କରିବାନି, ଚାଲ ଚାଲ ଚାଲ
ଚାଲ। ଆବେ ପୁଣି କ'ଣ ହେଲା?
କ'ଣ ହେଲା ପୁଣି? ଆବେ ସେଠି ଆମ କାମ କ'ଣ?
ଅଛି ନରେଶ, କାମ ଅଛି। ତୋର ମନ ଅଛି ମୋ ବାପାଙ୍କୁ କ'ଣ କହିକି ଆସିଥିଲି? ମୋ ବାପାଙ୍କୁ ଶପଥ ଦେଇ ଆସିଥିଲି ଘର ଛାଡ଼ି ଆସିଲା ବେଳେ କି ଯେଉଁ ପର୍ଯ୍ୟନ୍ତ ସିଏ ମୋତେ ନେଇ ଗର୍ବ ନ କରିଛନ୍ତି, ମୁଁ ନା ସେ ଘରକୁ ଫେରିବି ନା ତାଙ୍କ ସାମ୍ନାକୁ ଯିବି। ଆସ ଆସ ମୋ ସାଙ୍ଗରେ ଆସ।
ନେତାମାନେ କେବେ ବି କେଉଁଠି ଠିକ୍ ସମୟରେ ପହଞ୍ଚି ପାରନ୍ତିନି, ସେ ବଦନାମୀ ମୁଁ ନେବାକୁ ଚାହେଁନି। ହେଲେ ଏମିତି ଗୋଟେ ଗୋଟେ ପ୍ରୋବ୍ଲେମ୍ ଆସୁଛି ଯେ ଲେଟ୍ ହିଁ ହେଇଯାଉଛି। ଆଜି ବିଚାରା ସେ ଡ୍ରାଇଭରଟା ଗାଳି ଶୁଣିବ, ଅଧଘଣ୍ଟେ ବାଟ କେମିତି 10 ମିନିଟ୍ରେ ମୋତେ ପହଞ୍ଚେଇବ? ମନ୍ଦିରରେ ଭୋଜି, ପୁଣି ଗୋଟେ ପଙ୍କ୍ତି ଭୋଜନ, ଗରିବ ଲୋକ ଗୁଡ଼ା ବିଚରା, ପୁଣି କରୋନା ମହାମାରୀ ସମୟ, ରୋଜଗାର ନାହିଁ, ଦୁଇମୁଠା ଖାଇବାକୁ ନାହିଁ, କ'ଣ ମଣିଷ କରିବ? ତାପରେ ପୁଣି ଗୋବିନ୍ଦା।
ଆରେ ଗୋବିନ୍ଦାକୁ ତ ଘରୁ ତଡ଼ି ଦେଇଛ, ପୁଣି ତାକୁ ଗାଳି ଦେଉଛ କ'ଣ ପାଇଁ? ଆରେ ଶୁଣ, ମୁଁ ଆନି ପାଖରେ ଥିଲି, ତମେ ଖାଇଛ ନା ନାହିଁ?
ଖାଇସାରିଲେଣି, ମୁଁ ତାଙ୍କୁ ଜଳଖିଆ ଦେଇ ଦେଇଥିଲି।
ଦେଖିଲୁ ତ ଲକ୍ଷ୍ମୀ? ଶୁଣୁ ଲକ୍ଷ୍ମୀ, ମୁଁ ଏଇଥିପାଇଁ କହୁଥିଲି ଦେବକୀ ଆଉ ଗୋବିନ୍ଦା ସହିତ ବାହାଘର କରିବା ପାଇଁ, କାହିଁକି ନା ଆକୁ ହିଁ କହନ୍ତି ସଂସ୍କାର।
ନାନୀ, ମୁଁ ଆନିକୁ ବୋହୂ ରୂପରେ ପାଇ ବହୁତ ଖୁସି ଅଛି। ତମେ ଦେବକୀ ଆଉ ଗୋବିନ୍ଦାକୁ ନେଇ ଏ ଘରେ ଅଧିକ ଚର୍ଚ୍ଚା କରନି।
ଆବେ ତମେ ସବୁ ମନେ ରଖ, ମନ୍ଦିର ଯିବା ରାସ୍ତା ମୋ ଟୋକାମାନେ ବନ୍ଦ କରିଦେଇଛନ୍ତି। ଦି ସାମନ୍ତରାୟର ଗାଡ଼ି ଏଇଠି ହିଁ ବ୍ରେକ୍ ମାରିବ। ଆବେ ଶୁଣ, ସେ ଆସିଲା ମାନେ ଆମେ ଗୋଟେ ପ୍ଲାନ୍ କରିବା। ଫ୍ୟାକ୍ଟ୍ରି ଭିତରେ ଦୁଇଟା ଡେଡ୍ ବଡି ଅଛି। ଏଇ କଥାଟା ଆମେ ଏମିତି କହିବା ଯେ ସେ ଯେମିତି ଆମ ସାଥିରେ ଯିବେ। ଗଲା ମାତ୍ରେ ଖେଳ ଖତମ।
ଶୁଣ, ସବୁ ମାସ୍କ ପିନ୍ଧିଦିଅ, ଯେମିତି ଲାଗିବ ପ୍ରଫେସନାଲ ଲୋକ ମର୍ଡର କରିଛନ୍ତି।
ଏଇ ନରେଶ, ମୁଁ ଏଇ ଗେଟଅପ୍ରେ ମୋତେ କିଏ ଜାଣିପାରିବେନି ତ? ତୁ ସିଓର ପୁରା?
ଏବେ ତ ବାପା ନ ଜାଣିବା ଦରକାର, ଆଉ କାହାର ଜାଣିବା ନ ଜାଣିବା ଫରକ ପଡୁନି।
ହଁ, ହଉ ହଉ, ଆଉ ଡେରି କରିବାନି। ଏଇ ଚାଲ ଯିବା, ସିଆଡ଼େ ଡେରି ହେଇଯିବ।
ଚାଲ ଚାଲ।
ଏଇ ସୁରଜ, କ'ଣ ହେଲା ଯେ ଚାଲୁନୁ?
ଗୋଟେ ହତିଆରଟେ ଖୋଜୁଛି। ଯେଉଁମାନେ ସେଠି ଆଟାକ୍ କରିବା ପାଇଁ ଆସିଥିବେ ତାଙ୍କ ପାଖେ ତ ହତିଆର ଥିବ ନା, ଆମେ କ'ଣ ଖାଲି ହାତରେ ଯିବା? ଓଲଟା ଆମ ଉପରେ ପଡ଼ିଯିବ ଯେ।
ଏଇ ନାଇଁ ନାଇଁ, ତୁ ଠିକ କହିଲୁ, ହତିଆର ଖୋଜ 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 ଖୋଜ। ଅନେଇଛୁ କ'ଣ, ଖୋଜୁନୁ? ଏଇ ମୋର ହେଇଗଲା ବାଡ଼ି।
ଏଇଟା ମୋ ହତିଆର।
ଏଇଟା ମୋ ହତିଆର।
ଆଉ ଏଇଟା ମୋର।
ହଁ, ଏଇଟା ବା ତୋର, ତୁ ନେଇଯାଇଥିଲୁ କିରେ?
ମୋର।
ଏ ନରେଶ, ମିଳିଲା?
ରେଡି।
ଚାଲ, ଆଉ ଡେରି କରିବାନି, ଚାଲ।
ପ୍ରଭୁ, ଏମାନଙ୍କ ପାଖରେ କିଛି ନା କିଛି ଅଛି, ମୋ ପାଖେ କିଛି ନାହିଁ। ମୁଁ ତମକୁ ଲାଗିଲି ପ୍ରଭୁ।
ଆଜି ପରଠୁ ଏ ଘରେ ଗୋବିନ୍ଦାର ମୁହଁ ବି ମୁଁ ଦେଖିବାକୁ ଚାହେଁନି। ଯୋଉଦିନ ସିଏ ନିଜେ ଆତ୍ମନିର୍ଭରଶୀଳ ହବ ଆଉ ଦାୟିତ୍ୱ ନିଜର ନିଜେ ବୁଝିବ, ସେଇଦିନ ସେ ଘରକୁ ଫେରିବ। ଏଇ ମୁହୂର୍ତ୍ତରୁ ତୋ ଭଳି ଗୋଟେ କୁଳାଙ୍ଗାର ପୁଅର ଦାୟିତ୍ୱ ଏ ପରିବାର ଲୋକ ନେଇପାରିବେନି। ବାସ୍।
ଗୋବିନ୍ଦାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ଆଉ ମୁଁ ଇଣ୍ଡିଆ ଆସିବା, ତାପରେ ଆମ ଦି ଜଣଙ୍କ ବାହାଘର ଆଉ ଏ ଘରର ବୋହୂ ହବାର ଷ୍ଟାଟସ୍, ଶେଷରେ ଗୋବିନ୍ଦା ଏ ଘର ଛାଡ଼ି ଚାଲିଯିବା, ଏସବୁ ଏତେ ଶୀଘ୍ର ହେଲା ଯେ ମୁଁ ଭାବିଲା ବେଳକୁ ମୋତେ ବହୁତ ଡିଷ୍ଟର୍ବ ଲାଗୁଛି। ଗୋବିନ୍ଦା ଯେମିତି ବି ହୁଅନ୍ତୁ, ସିଏ ହେଉଛନ୍ତି ମୋ ହଜବେଣ୍ଡ। ଭୁଲ ଚାହେ କିଛି ବି ହଉ, ହେଲେ ତାଙ୍କ ପାଇଁ ଏ ଘରେ ବହୁତ ଡିଷ୍ଟର୍ବାନ୍ସ ହେଇଛି। ଝଗଡ଼ା ପାଇଁ ଗୋବିନ୍ଦା ଆଜି ଏ ଘର ଛାଡ଼ି ଚାଲି ଯାଇଛନ୍ତି। ଆଉ ଯଦି ସିଏ ଘର ଛାଡ଼ି ଚାଲିଯାଆନ୍ତି, ସେଥିରେ ଯଦି ତାଙ୍କର କିଛି ଭଲ ହବ, ତାହେଲେ ମୁଁ ତାଙ୍କଠୁ ଦୂରରେ ରହିବାର କଷ୍ଟ ସହିଯିବି। ବାବା, ମୁଁ ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଗୋବିନ୍ଦା କେବେ ବି କିଛି ବି ଭୁଲ ରାସ୍ତାକୁ ନ ଯାଆନ୍ତୁ, ସବୁବେଳେ ତାଙ୍କ ଫ୍ୟାମିଲି ସାଙ୍ଗରେ ଏମିତି ଆଟାଚ୍ ହେଇକି ଥାଆନ୍ତୁ। ବାବା, ମୁଁ ତ ମୋ ମନ କଥା ତମକୁ ସବୁ କହିଦେଲି, ହେଲେ ତମ ମନ କଥା କ'ଣ ସେ କଥା ମୁଁ ଜାଣିନି। ଏବେ ଯାହା ବି ହବ ସବୁ ତମ ଇଚ୍ଛାରେ ହିଁ ହବ, ତମରି ଇଚ୍ଛା।
ନମସ୍କାର ଆଜ୍ଞା।
ନମସ୍କାର। କ'ଣ ହେଇଛି?
ସେ ପାଖ ଫ୍ୟାକ୍ଟ୍ରିରେ ଦୁଇଟା ଲାଶ ପଡ଼ିଛି।
ଡେଡ୍ ବଡି ପଡ଼ିଛି ତ ପୋଲିସକୁ ଫୋନ୍ କର। ସାର୍ ଯାଇ ସେଠି କ'ଣ କରିବେ?
ଆମେ ଆଜ୍ଞା ମୂର୍ଖ ଲୋକ, ଆମ କଥା କେହି ଶୁଣିବେନି। ଆପଣ MLA, ଆପଣଙ୍କ କଥା ଗଲେ ସବୁ ଆସିଯିବେ।
ଆରେ ସାର୍ଙ୍କ ମିଟିଂ ଡେରି ହେଉଛି, ଆପଣ ଛାଡ଼ନ୍ତୁ, ଆମେ ଯିବୁ।
ନାଇଁ ନାଇଁ, ମୁଁ ଲୋକ ପ୍ରତିନିଧି, ଏସବୁ ମୋ କାମ, ମୋତେ ସେଠି ଯିବାକୁ ପଡ଼ିବ। ଚାଲ।
ମିଟିଂ କରିବୁ ନାଇଁ, ଦରିଦ୍ର ଜନତାର ଦରିଦ୍ର ବନ୍ଧୁ। ଆଜି ତ ଖେଳ ଶେଷ ନା କ'ଣ ବେ? ଏଇଠି ଆଜି ଆମେ ଫିନିଶ କରିବୁ।
MLA କୁ କେହି ହାତ ଲଗେଇବନି କହିଦଉଛି।
ତୁ କିଏ ବେ?
ଆବେ ମୁଁ ପା ତମ ପାର୍ଟିର ପୁରୁଣା ଲୋକ, ଏ କୋଉ ମସିହାରୁ କାମ କରୁଛି ଚିହ୍ନି ପାରୁନ ବୋଧେ।
ଆମ ପାର୍ଟି ଲୋକ?
ଏଇ ଶୁଣ, ରଘୁ ଭାଇ କହିଲେ ଆଜିର ପ୍ଲାନ୍ କ୍ୟାନସଲ।
କିନ୍ତୁ କାରଣ?
କାରଣ କ'ଣ? ଆରେ ବୋକା ମୂର୍ଖ ଗୁଡ଼ା ଜାଣିପାରୁନ, ୟାଙ୍କୁ ମାରିଲେ ପବ୍ଲିକର ସିମ୍ପାଥି ସବୁ ତାଙ୍କ ପାର୍ଟିକୁ ପଳେଇବ। ଲୋକମାନେ କ'ଣ କହିବେ ଜାଣିଛ? ଲୋକମାନେ କହିବେ କୋରୋନାରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଘରୁ ବାହାରିକି ସେ ଶହୀଦ ହେଇଗଲେ। ମୂର୍ଖ ଯାକ। ଆରେ ଆର ବର୍ଷ ତାଙ୍କ ପୁଅ ଗୋବିନ୍ଦା ଟିକେଟ ପାଇକି ପରା ଭୋଟରେ ଜିତିଯିବ।
ସତ କହୁଛୁ?
ଆରେ ଭାଇ, ଏଟା ହଉଛି ରାଜନୀତି, କ୍ଷମତାର ଖେଳ। ଏଇଠାରେ ଶେଷ ଲକ୍ଷ୍ୟ ହଉଛି ଜିତିବା। ଆଉ କେତେବେଳେ ବି ଲାଷ୍ଟ ମୁମେଣ୍ଟରେ ଏଠି ପ୍ଲାନ୍ ବଦଳିଯାଏ। ତ ରଘୁ ଭାଇ ବି ତାଙ୍କ ପ୍ଲାନ୍ ବଦଳି ଦେଲେ, ଅସୁବିଧାଟା କ'ଣ?
ନାଇଁ ନାଇଁ, ତମେ କହିଦେଲେ ଆମେ ମାନିବୁନି।
ଆମ କଥା ନ ମାନିଲେ ନାଇଁ, ମୁଁ ପଳଉଛି, କିନ୍ତୁ ତମେ ନାମ ନବ, ରଘୁ ଭାଇ ଶେଷରେ ତମ ମାନଙ୍କୁ ଦବ। ଆଉ ମଣି ଟିକେ ଫୋନଟା ଦେଲୁ।
ହଁ ହଁ ହଁ, ନଉନା ନଉନା।
ଆଉ ଟିକେ ରଘୁ ଭାଇ ସାଙ୍ଗରେ କଥା ହେଇ ତାଙ୍କୁ ଜଣେଇଦବ ନା।
ଲଗେଇଦିଅ ଲଗେଇଦିଅ।
ଏକ ମଜା ଭାବୁଛନ୍ତି। ହ୍ୟାଲୋ, ଆ ରଘୁ ଭାଇ, ଆଉ ମୁଁ ତମ ପାର୍ଟି ଲୋକ ପଞ୍ଚା ଖଟେଇ କହୁଛି। ଆଏ ତମ ଲୋକ ଗୁଡ଼ାଙ୍କୁ ତମେ କହିଲ ତମେ ପ୍ଲାନ୍ଟା କ୍ୟାନସଲ କରିଦେଇଛ ବୋଲି, ମୋ କଥା ସେମାନେ ମାନୁନାହାନ୍ତି ଆଉ ଶୁଣୁନାହାନ୍ତି ବା ମୋ କଥା। ହଁ, ତାଙ୍କୁ ଟିକେ କହିଦିଅ।
ଯା ଫୋନ୍ ଆଟେଣ୍ଡ କର।
ନେ ନେ, କଥା ହଉନୁ ନେ।
ହଁ ହ୍ୟାଲୋ ରଘୁ ଭାଇ, ହ୍ୟାଲୋ ରଘୁ ଭାଇ, ହ୍ୟାଲୋ ହ୍ୟାଲୋ ରଘୁ ଭାଇ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ସାର୍ ଏଠୁ ଚାଲନ୍ତୁ ପଳେଇବା, ଏବେ ମୌକା ଅଛି।
କ'ଣ କହୁଛ ରତ୍ନାକର? ଆରେ ଯେଉଁମାନେ ଜୀବନକୁ ପାଣି ଛଡ଼େଇ ମୋ ପାଇଁ ଲଢ଼ୁଛନ୍ତି, ମୁଁ ସେମାନଙ୍କୁ ଛାଡ଼ିଦେଇ ପଳେଇବି?
ଲକ୍ଷ୍ମୀ, ଆଲୋ ସେ ଗଜି କୁଆଡ଼େ ଗଲା କି? ମୋତେ ତ କାହିଁ କହିକିରି କୁଆଡ଼େ ଗଲାନି। ତାପରେ ସେ ଯାଉଛି ବୋଲି ତୁ ବି ମୋତେ କିଛି କହିଲୁନି।
ଅପା, ତମର କ'ଣ କିଛି କାମ ଥିଲା କି?
ହଁ ପରା, ମୁଁ ତା ସାଙ୍ଗରେ ମନ୍ଦିର ଯାଇଥାନ୍ତି।
ସକାଳେ ଘରେ ଯେଉଁ କାଣ୍ଡ ହେଲା, ତାପରେ କ'ଣ କାହା ମୁଣ୍ଡ ଠିକ୍ ଅଛି ନା କିଛି କଥା ମନେ ଅଛି? ମୋତେ ଲାଗୁଛି ହୁଏତ ଅପା ଇଏ ଭୁଲି ଯାଇଛନ୍ତି, ନହେଲେ ନିଶ୍ଚୟ ତମକୁ ନେଇକି ସାଙ୍ଗେ ଯାଇଥାନ୍ତେ। ହେ ଦେଖୁନ, 10 ମିନିଟ୍ ହେବ ଫୋନ୍ କରୁଛି, ମୋ ଫୋନ୍ଟାକୁ ରିସିଭ୍ କରୁନାହାନ୍ତି।
ନାଇଁ ନାଇଁ ନାଇଁ, ଥାଉ। ମୁଁ ଭାବୁଛି ସେ ଗହଳି ଭିତରେ ଥିବ। ତା ଛଡ଼ା ଲୋକମାନେ ତା ପାଖରେ ହାଉଯାଉ ହେଉଥିବେ। ତାକୁ ଶୁଭିଲେ ତ ସେ ଫୋନ୍ଟା ଉଠେଇବ, ନାଇଁ ଯଦି ସେ ଭାଷଣ କେଉଁଠି ଦଉଥିବ ତାକୁ ଜମା ଶୁଭିବନି। ଭୂମିକମ୍ପ ହେଇଗଲେ ବି ସେ ଜମା ଫୋନ୍ଟା ଉଠେଇବନି। ଆଲୋ, ଏ ନେତାଗିରିର ଲକ୍ଷଣ ପରା ଏଇଆ। ମାଇକ୍ଟା ମୁହଁ ସାମ୍ନାରେ ରହିଲା, ତାପରେ ସେମାନେ ଗାଇ ଚାଲିଲେ, କଥା ତ ସଇଲା। ଆଉ ତାପରେ ପୁଣି ସକାଳରେ ଏମିତି ଝାମେଲା। ଥାଉ ଥାଉ, ତୁ ତାକୁ ଆଉ ଫୋନ୍ କରନି। ତୋର କ'ଣ କିଛି ଜରୁରୀ କଥା ଥିଲା କି? ଥାଉ, ତୁ ତାକୁ ଫୋନ୍ କରନା, ସେ ଘରକୁ ଆସିଲେ ତାକୁ କହିବୁ, ହେଲା?
ମା, ମା, ଆପଣଙ୍କ ସାଙ୍ଗରେ ଟିକେ କଥା ଥିଲା।
ଲୁଚୁଛୁ କ'ଣ? ଅଣ୍ଡେଇ ପିଲାଟି ଆଲାଡ଼ ମାରିବୁ ତ? ହଁ, ମାରିବି।
ଏବେ ରହିଯା, ନହେଲେ ଏଇଠି କାଟିଦେବି।
ଇନ୍ସପେକ୍ଟର, ସେମାନେ ସମସ୍ତେ ସେପଟେ ପଳାଉଛନ୍ତି, ତାଙ୍କୁ ଧରନ୍ତୁ।
ଧର।
ରୁହନ୍ତୁ ଇନ୍ସପେକ୍ଟର, ଯିଏ ପଳେଇଲେଣି ତାଙ୍କୁ ଧରିକି କିଛି ଆବଶ୍ୟକତା ନାହିଁ। ଯିଏ ଧରା ପଡ଼ିଛି ତାକୁ ନେଇକି ଟର୍ଚର କରନ୍ତୁ, ସବୁ ଜଣାପଡ଼ିଯିବ। ଏ ରଘୁ ମହାନ୍ତିଟା ଗୋଟେ ସବଷ୍ଟାଣ୍ଡାର୍ଡ଼ ଲୋକ ମୁଁ ଜାଣିଥିଲି, କେମିତି ଏମିତି ବିଶ୍ୱାସଘାତକତା କରି ମୋ ପଛପଟୁ ଛୁରୀ ମାରିବ, ଏଇଟା ମୋ କଳ୍ପନା ବାହାରିଥିଲା। ଏଇଟା ଗୋଟେ ଷଡ଼ଯନ୍ତ୍ର।
ଚାଲ, ଥାନାରେ ତୋର ଭଲସେ ଧୁଲେଇ କରିବି। ସାର୍, ଇଏ ପାଖରେ ସାଇନାଇଟ୍ ରଖିଛି ମାନେ ଇଏ ଜଣେ ସାଧାରଣ କ୍ରିମିନାଲ ନୁହନ୍ତି। ସାର୍, ଆପଣ ଭଲ କରିଛନ୍ତି କମିଶନରେଟ୍ ପୋଲିସ ଫୋନ୍ କରିଛନ୍ତି, ନହେଲେ ଆପଣଙ୍କର ଯେ କ'ଣ ହେଇଥାନ୍ତା।
ଇନ୍ସପେକ୍ଟର, ଯାକୋ ରଖେ ସାଇଆ ମାର ସକେ ନା କୋଇ। ଦେଖିଲେ ତ, ଦେବଦୂତ ସାଜି ଏମାନେ ଆସି ପହଞ୍ଚିଗଲେ। ପ୍ରଭୁ ଜଗନ୍ନାଥଙ୍କ କୃପା। ମୁଁ ହେଉଛି ଗଜେନ୍ଦ୍ର ଧି ସାମନ୍ତ।
ନମସ୍କାର ଆଜ୍ଞା।
ଏରିଆର ବିଧାୟକ। ଆପଣମାନେ?
ମୁଁ ମାନେ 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 ଆମେ।
ସେ ହେଉଛି ଗୋପାଳ ଚନ୍ଦ୍ର ବିଶ୍ୱାଳ। ବାପାଙ୍କ ନାଁ ନନ୍ଦକିଶୋର ବିଶ୍ୱାଳ, ମଧୁବନ, ଜିଲ୍ଲା ପୁରୀ। ଆମମାନେ ହେଲୁ ତ ସାଙ୍ଗ। ଏ ହେଉଛି ନକୁଳ, ଏ ସହଦେବ, ଆଉ ମୁଁ ହେଲି ଚନ୍ଦ୍ରଶେଖର ଦାସ।
ଆଚ୍ଛା।
ଆପଣମାନେ ଆମ ସାଙ୍ଗରେ ମନ୍ଦିର ପାଖ ମିଟିଂକୁ ଚାଲନ୍ତୁ।
ଆମେ
ରଘୁ ମହାନ୍ତି କି ପ୍ରକାର ଛୋଟଲୋକି କାମ କଲା ଆପଣମାନେ ଦେଖିଲେ ତ? ସେଇ କଥାଟା ଆପଣଙ୍କ ମୁହଁରୁ ଜନତାମାନେ ଶୁଣିବା ନିହାତି ଦରକାର। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମିଟିଂ ସରିଲା ପରେ ଆପଣମାନଙ୍କୁ ଛାଡ଼ିବାର ବ୍ୟବସ୍ଥା ମଧ୍ୟ କରିବୁ।
ଆମେମାନେ ଏତେ ସହଜରେ ଆପଣଙ୍କୁ ଛାଡ଼ୁନୁ ଗୋପାଳ ବାବୁ। ଆପଣ ମୋ ଜୀବନ ବଞ୍ଚେଇଛନ୍ତି, ତା ପ୍ରତିବଦଳରେ ମୁଁ କ'ଣ ଆପଣଙ୍କୁ କିଛି ଦେଇପାରିବିନି? ସାମାନ୍ୟ କୃତଜ୍ଞତା ଜଣାଇବାର ମୌକା ତ ଦିଅନ୍ତୁ।
ହଉ ହଉ, ଚାଲନ୍ତୁ ତାହେଲେ।
ଆସନ୍ତୁ।
ମା, ଆଜି ଯାହା ବି ହେଉଛି ସବୁ ମୋ ପାଇଁ ହେଉଛି। ମୁଁ ଯଦି ଗୋବିନ୍ଦଙ୍କୁ ଏମିତି ଆଭଏଡ଼ କରିନଥାନ୍ତି, ତାହେଲେ ସିଏ କେବେ ବି ଏମିତି ଡେଞ୍ଜରିୟସ୍ ଡିସିସନ୍ ନେଇନଥାନ୍ତେ, ଆଉ ସେଇଥିପାଇଁ ତାଙ୍କୁ ଏ ଘର ଛାଡ଼ିକି ଯିବା ପାଇଁ ପଡ଼ିନଥାନ୍ତା। ମା, ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ, ପ୍ଲିଜ୍।
କିନ୍ତୁ ତୁ କାହିଁକି କ୍ଷମା ମାଗୁଛୁ? କାକେ କରିବ ଦୋଷ ରାଜହଂସ ନିବାରିତ, ଇଏ କି କଥା? ଆଲୋ, ସବୁ ତ ସେ ବଡ଼ମା ଝିଆରୀ ମିଶିକିରି କଲେ। ଏଇ ଦେବକୀ ମ, ଦେଖିଲୁନୁ, ଘର ସାରା ବୁଲି ବୁଲିକିରି ଗୋବିନ୍ଦା ବିରୁଦ୍ଧରେ କହିଲେ, ଗୋବିନ୍ଦାକୁ ସମସ୍ତେ ସନ୍ଦେହ କଲେ। ନହେଲେ ତୁ ମୋତେ ଭାବିକିରି କହୁନୁ, ସମସ୍ତଙ୍କୁ ଆମମାନଙ୍କୁ ସେ ଛାତକୁ କାଇଁ ଡାକିକି ନେଇଥିଲା? ନେଲା ତ ନେଲା, ଆମମାନଙ୍କୁ ସମସ୍ତଙ୍କୁ ବୁଲି ବୁଲିକି ସେ କହିଲା, କିରେ ସ୍ୱାମୀ ସ୍ତ୍ରୀ ଶାଳୀ ମିଶିକି ଟିକେ ଥଟ୍ଟା ଗମତ ହେଲେ, ସେଥିରେ ତୋର କ'ଣ ଭାସି ଯାଉଥିଲା? ଆମ ସମସ୍ତଙ୍କୁ ସେଥିରେ ସେ ଯୋଡ଼ିଦେଲା। ଆରେ ମୁଁ ତ କହିବି ସେ ନେଇନା ନୁହଁ, ଆଗ ସେ ଦେବକୀକୁ ଏ ଘରୁ ବିଦା କର, ନହେଲେ ନାହିଁ ସିଏ ରହିଲେ ମଝିରେ ମଝିରେ ଏମିତି ଚେଙ୍କ ଦଉଥିବ, ତମମାନେ ସବୁ ଭୋଗୁଥିବ। ହଁ।
ପିଇସୀମା, ଆପଣ ସେ କଥା ଉଠାନ୍ତୁନି। ଯଦି ସିଏ ଅଛନ୍ତି ତାହେଲେ ସିଏ ଥାଆନ୍ତୁ। ଆଉ ନେକ୍ସଟ ଟାଇମ୍ ପାଇଁ ସେ ଯଦି କିଛି ବି କହିବେ, ତାହେଲେ ଆମେ ଡିରେକ୍ଟଲି ଯାଇକି ତାଙ୍କ ସାଙ୍ଗରେ କଥା ହେବା।
ହଉ, ତମ ଇଚ୍ଛା, କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେ କଥା କହିଲି, ତେଣିକି ତମେ ଯାହା କରିବ। ହଉ, ତମମାନେ ବସି କଥା ହୁଅ, ମୁଁ ଟିକେ ଯାଏ ସେ ଦେବକୀକୁ ଟ୍ୟୁସନ୍ କରିକି ଆସେ।